ନମସ୍କାର। ଆଜିର ପ୍ରସଙ୍ଗ ବିଷୟ ରାକ୍ଷୀ ଚିରନ୍ତନ ସାକ୍ଷୀ। ଆଲେଖ୍ୟ ଆଲୋକ କୁମାର ନାୟକ, ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ଶ୍ରାବଣ ପୂର୍ଣ୍ଣିମା ତିଥିରେ ଗତକାଲି ସମଗ୍ର ଦେଶରେ ରକ୍ଷାବନ୍ଧନର ମହାପର୍ବ ପାଳିତ ହୋଇଛି। ଶ୍ରଦ୍ଧା, ସମ୍ମାନ, ଭରସାର ଭାବରେ ଭିଜିଥିବା ରକ୍ଷାସୂତ୍ରକୁ ଭାଇ ହାତରେ ବାନ୍ଧି ସୁରକ୍ଷା ଆପଣାପଣ କାମନା କରିଛି ଭଉଣୀ। ଶ୍ରୀମନ୍ଦିରରେ ମଧ୍ୟ ଶ୍ରୀଜୀଉମାନଙ୍କ ପାଇଁ ପାଟରା ସେବକ ପାଟରାକ୍ଷୀ ପ୍ରସ୍ତୁତ କରିଥାନ୍ତି। ଭଉଣୀ ସୁଭଦ୍ରା କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଭାଇ ବଳଦେବଜୀଉଙ୍କ ପାଇଁ ବି ଶ୍ରୀମନ୍ଦିରରୁ ରାକ୍ଷୀ ପଠାଇଥାନ୍ତି। କେବଳ ଭାଇ କାହିଁକି, ସୁରକ୍ଷା ଦେଉଥିବା ନେତୃତ୍ୱ, ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପ୍ରମୁଖଙ୍କୁ ମଧ୍ୟ ରକ୍ଷାସୂତ୍ର ବନ୍ଧାଯାଇଥାଏ। ଦେଶର ସୀମାରେ ଜାଗ୍ରତ ରହି ସମଗ୍ର ଦେଶବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରିଥିବା ବୀର ସୈନିକମାନଙ୍କୁ ମଧ୍ୟ ରାକ୍ଷୀ ଅବସରରେ ପରିବାରଠାରୁ ଦୂରରେ ରହିଥିବା ଦୁଃଖ ଅନୁଭବ କରିବାକୁ ଦେଇନଥାନ୍ତି ଭାରତୀୟ ଭଉଣୀମାନେ। ସୀମାର ସଶସ୍ତ୍ର ସୈନିକଙ୍କ କୁଶଳତା କାମନା କରିବା ସହ ସେମାନଙ୍କଠାରୁ ସୁରକ୍ଷା ଆଶା କରି ରକ୍ଷାସୂତ୍ର ବାନ୍ଧି ଦେଇଥାନ୍ତି। ବସୁଧୈବ କୁଟୁମ୍ବକମ୍ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର ହୋଇଥିବା ବେଳେ ରକ୍ଷାବନ୍ଧନ ପର୍ବର ଗୁରୁତ୍ୱ ଏଠାରେ ଯଥେଷ୍ଟ ଅଧିକ। ଶ୍ରାବଣ ପୂର୍ଣ୍ଣିମାର ଶୁଭ ଅବସରରେ ପାଳିତ ହେଉଥିବା ଏହି ଉତ୍ସବଟି କେବଳ ଭାଇ ଭଉଣୀର ପବିତ୍ର ସ୍ନେହରେ ବନ୍ଧନ ନୁହେଁ, ବରଂ ଦୁଇଟି ପ୍ରାଣ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠତାର ପ୍ରତୀକ ହୋଇ ରହିଛି। ରକ୍ଷାବନ୍ଧନ ଉତ୍ସବ ସହ ଅନେକ ପୌରାଣିକ ଓ ଐତିହାସିକ ଘଟଣା ଯୋଡ଼ି ହୋଇ ରହିଛି। ବାମନ ଅବତାରରେ ଭଗବାନ ବିଷ୍ଣୁ ରାଜା ବଳିଙ୍କୁ ତିନିପାଦ ଭୂମି ମାଗିବା ପରେ ବଳି ନିଜ ସଂକଳ୍ପ ରକ୍ଷା କରି ତିନିପାଦ ଭୂମି ଦାନ କରିଥିଲେ। ତେବେ ଭଗବାନ ଆକାଶ ପାତାଳ ସହ ଧରିତ୍ରୀକୁ ତିନିପାଦ ପ୍ରସାରିତ କରିବା ସହ ରାଜା ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ। କିନ୍ତୁ ଏହାର ପ୍ରତିବଦଳରେ ବଳିଙ୍କ ଭକ୍ତି ଯୋଗୁଁ ସବୁ ସମୟରେ ତାଙ୍କ ସହ ରହିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଭଗବାନ। ଏଥିରେ ଚିନ୍ତିତ ମାତା ଲକ୍ଷ୍ମୀ ନାରଦଙ୍କ ପରାମର୍ଶ ଅନୁସାରେ ବଳିଙ୍କୁ ରକ୍ଷାସୂତ୍ର ବାନ୍ଧି ଭାଇ ଭାବେ ଗ୍ରହଣ କରିବା ସହ ଭଗବାନ ବିଷ୍ଣୁଙ୍କୁ ଫେରାଇ ଆଣିଥିଲେ। ଏହି ବିଶ୍ୱାସକୁ ନେଇ ରକ୍ଷାସୂତ୍ର ବନ୍ଧନର ମନ୍ତ୍ର ରହିଛି, ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱାମପି ବଧ୍ନାମି ରକ୍ଷେ ମା ଚଳ ମା ଚଳ। ସେହିପରି ଅନ୍ୟ ଏକ ପୌରାଣିକ ଆଖ୍ୟାନକ୍ରମେ ଦେବତା ଓ ଦାନବଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧ ସମୟରେ ଇନ୍ଦ୍ରଙ୍କ ପତ୍ନୀ ଭଗବାନଙ୍କ ଆରାଧନା କରି ପାଇଥିବା ରକ୍ଷାସୂତ୍ର ଇନ୍ଦ୍ରଙ୍କ ହାତରେ ବାନ୍ଧିଥିଲେ ଏବଂ ଯୁଦ୍ଧରେ ଇନ୍ଦ୍ରଙ୍କର ବିଜୟ ହୋଇଥିଲା। ରକ୍ଷାବନ୍ଧନକୁ ନେଇ ମହାଭାରତରେ ମଧ୍ୟ ଦୁଇଟି ରୋଚକ କଥା ରହିଛି। ଶିଶୁପାଳକୁ ବଦ୍ଧ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଠି କ୍ଷତାକ୍ତ ହୋଇଥିବାରୁ ଦ୍ରୌପଦୀ ନିଜ ପଣତ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେଇଠି ଭଗବାନ ଶ୍ରୀକୃଷ୍ଣ ଆଜୀବନ ତାଙ୍କର ସୁରକ୍ଷା କରିବାର ପ୍ରତିଜ୍ଞା କରିଥିଲେ। ପରବର୍ତ୍ତୀ ସମୟରେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ କୋଟି ବସ୍ତ୍ର ଦାନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ପୁଣି ଶ୍ରୀକୃଷ୍ଣଙ୍କର ପରାମର୍ଶକ୍ରମେ ଧର୍ମରାଜ ଯୁଧିଷ୍ଠିର ନିଜର ସମସ୍ତ ସୈନ୍ୟଙ୍କ ହାତରେ ରକ୍ଷାସୂତ୍ର ବାନ୍ଧିଥିବା କୁହାଯାଏ। ଇତିହାସ ପୃଷ୍ଠରେ ବି ରକ୍ଷାବନ୍ଧନର ବହୁ ହୃଦୟସ୍ପର୍ଶୀ ଉଦାହରଣ ରହିଛି। ମାସିଡୋନିଆର ସମ୍ରାଟ ଆଲେକ୍ଜାଣ୍ଡାର ଭାରତ ଉପରେ ବିଜୟ ଲାଭ ପାଇଁ ଅଗ୍ରସର ହେଉଥିବା ବେଳେ ରାଜା ପୁରୁଙ୍କ ସହ ଯୁଦ୍ଧ ହୋଇଥିଲା। ପ୍ରଥମ ଥର ପାଇଁ ପୁରୁଙ୍କଠାରୁ ପରାସ୍ତ ହୋଇଥିଲେ ଆଲେକ୍ଜାଣ୍ଡାର। ଆଲେକ୍ଜାଣ୍ଡାରଙ୍କ ପତ୍ନୀ ପୁରୁଙ୍କ ପାଖକୁ ରାକ୍ଷୀ ପଠାଇ ସ୍ୱାମୀଙ୍କ ସୁରକ୍ଷା କାମନା କରିଥିଲେ ଏବଂ ପୁରୁ ମଧ୍ୟ ତାଙ୍କୁ ନିଜର ଭଉଣୀ ଭାବେ ଗ୍ରହଣ କରି ସୁରକ୍ଷାର ପ୍ରତିଶ୍ରୁତି ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ସହିତ ବି ରାକ୍ଷୀର କାହାଣୀ ଜଡ଼ିତ ରହିଛି। 1905 ଅକ୍ଟୋବର 16 ତାରିଖରେ ବଙ୍ଗ ବିଭାଜନ ହେଲା। ବ୍ରିଟିଶ ସରକାରର ବିଭାଜନ ସୂତ୍ରକୁ ନିଷ୍ଫଳ କରିବା ପାଇଁ ବଙ୍ଗ ବିଭାଜନ ପରେ ହିନ୍ଦୁ ମୁସଲମାନମାନଙ୍କୁ ଏକତ୍ରିତ କରି ରଖିବା ଲାଗି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଉଭୟ ସମ୍ପ୍ରଦାୟକୁ ପରସ୍ପର ହାତରେ ରାକ୍ଷୀ ବାନ୍ଧି ଶପଥ ନେବା ପାଇଁ ନିବେଦନ କରିଥିଲେ ଯେ ସାରା ଜୀବନ ପରସ୍ପର ସହ ଏପରି ସମ୍ପର୍କ ଯୋଡ଼ି ରଖିବେ ଯାହାକୁ କେହି ଭାଙ୍ଗିପାରିବେ ନାହିଁ। ସେଦିନଟି ଥିଲା ଶ୍ରାବଣ ପୂର୍ଣ୍ଣିମା। ସେଦିନ କଲକାତା ରାସ୍ତାରେ ଟାଗୋରଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଲୋକେ ପରସ୍ପରକୁ ରାକ୍ଷୀ ବାନ୍ଧି ସ୍ଲୋଗାନ ଦେଇ ଚାଲିଥିଲେ ଏବଂ ଛାତ ଉପରୁ ମହିଳାମାନେ ଶଙ୍ଖନାଦ କରିବା ସହ ଏହି ଶୋଭାଯାତ୍ରା ଉପରକୁ ଫୁଲ ଅକ୍ଷତ ପକାଉଥିଲେ। ଏହା ମହାଭାରତୀୟ ଐକ୍ୟଭାବର ଏକ ଅନନ୍ୟ ଦୃଶ୍ୟ ଥିଲା। ପ୍ରକୃତିର ସନ୍ତାନ ଆଦିବାସୀମାନେ କିନ୍ତୁ ଭିନ୍ନ ଭାବରେ ରକ୍ଷାବନ୍ଧନ ପାଳନ କରିଥାନ୍ତି। ଆଦିବାସୀମାନଙ୍କର ବିଶ୍ୱାସ ଯେ ସେମାନେ ଧାନଗଛ, ବିଲ, ହଳ ଲଙ୍ଗଳକୁ ବନ୍ଦାପନା କରି ରାକ୍ଷୀ ବାନ୍ଧିଲେ ବର୍ଷସାରା ଫସଲ ଭଲ ହୋଇଥାଏ। ଏହାଛଡ଼ା ବରଗଛ, ନିମ୍ବ ଆଦି ବିଭିନ୍ନ ପ୍ରକାରର ବୃକ୍ଷକୁ ମଧ୍ୟ ସେମାନେ ରାକ୍ଷୀ ବାନ୍ଧିଥାନ୍ତି। ଗଛଗୁଡ଼ିକ ବଞ୍ଚି ରହିଲେ 12 ମାସ ଫସଲ ଠିକ୍ ଭାବରେ ହେବା ସହ ବର୍ଷା, ଖରା ଏବଂ ଶୀତ ଦାଉରୁ ରକ୍ଷା କରିଥାନ୍ତି ବୋଲି ସେମାନଙ୍କର ବିଶ୍ୱାସ। ଏବେ ବି ପ୍ରକୃତି ସୁରକ୍ଷାର ଭାବନା ନେଇ ଅନେକ ସ୍ଥାନରେ ଗଛକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି।